ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ସବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ମୁଁ ତ ଫ୍ରେଶ୍ ହେଇଗଲି, ଚାଲ ଯିବା, ଦେଖିବା କ'ଣ କ'ଣ ଚାଲିଛି ସବୁ। ଆଉ ଚାଲିଲେ କୁଆଡ଼େ ନା ମିଟ ଭାଇ ଘରକୁ। ଆଉ କୁଆଡ଼େ ଯିବା? ଯାଇ ଯାଇ ମିଟ ଭାଇ ଘରକୁ ଯିବା, ଆଉ କୁଆଡ଼େ ଯାଇ ହେବନି। ମୋ ଜାଗା ହେଉଛି ଏଇଟା। ତ ପାଣି କାଦ ଆଉ କ'ଣ ଖସରା ଭିତରେ ଫସି ଫୁସାକି ଫାଇନାଲି ଆସି ଆମେ ପହଞ୍ଚିଗଲେ ପିଣ୍ଡା ଉପରେ। ସେଇ ବନ୍ଦ, କାହିଁକି ନା କାଠ ନାହିଁ। ଏଇଟା ବି ଭାଉଜ ସଜ ହେଉଛନ୍ତି, ଆଉ ଜଣେ ତାର ଏଠି ରଙ୍ଗ ହେଉଛି। ଆଉ ଏଠି ଆମର ମାଷ୍ଟର ସାହେବ ରୋଷେଇ କରୁଛନ୍ତି ଘର ଭିତରେ। ଜାଳ ଅଭାବର ଏଠି ହେଇଗଲାଣି। ଏଇଟା କାଲି ମାଲୋ ଚେଙ୍କା ନାଗିଗଲା ଲୋ। ଭଗବାନ, ସକାଳୁ ସକାଳୁ କାହା ମୁହଁ ଦେଖିନି, ଚେଙ୍କା ନାଗିଲାଣି। ଏଇଟା କାଲି ହେଇଥିଲା ନା ଆଜି?
ସେଟା ଖାଲି ରାତିରେ।
ରାତିରେ ହେଇଥିଲା କାଲି। ଆଉ ଏଇଟା ପୋଟଳ ଆଳୁ ଝୋଳ। କାଲିଠୁ ତାଙ୍କର ପୋଟଳ ଆଳୁ ଝୋଳ ଚାଲିଛି।
ନା, କାଲି ହେଇଥିଲା, ଆଜି ନୂଆ ହେଇଛି।
ଆଉ ଏଠି ତ ରୁଟି ବେଲା ହଉଛି। ଆଉ ଇଏ ତ ଆମର କିସଟା କୁହନ୍ତି, ଆରେ ଏଇଟା କିସ କୁହନ୍ତି କମେଣ୍ଟ ଜଣାସି ଯେ ହଉଛି ଆମର ଏୟାର ପାସ୍ କରେ।
ଏୟାର ପାସ୍।
ଆଉ ହଉଛି ସେ ଯୋଉ ଗରମ ଯେ ତେଲ ମେଲ ସବୁ ଉପରକୁ, ଚିମିନି। ଏଇଟା ହଉଛି ଆମର ଚିମିନି।
ଦେଶୀ ଚିମିନି।
ଦେଶୀ ଚିମିନି। ତମେ କ'ଣ ମତେ ସକାଳୁ ସକାଳୁ କ'ଣ ଚେଙ୍କା ଖାଇବା ନାଇଁ କି କ'ଣ ପ୍ଲାନ୍ କରି ରଖିଲ?
ତମେ ବାଟ ଦି ତମ ଆଖି ଦିଶୁନି।
ଆରେ ଦେଖ, ଏଇ କୋଣରୁ ରହିଛି ଏଠି ପନିକି ମାନେ ସବୁ ରହିଛି। ମୁଁ ଜଣେ ଆସିବ କଣ, ମୁଁ ଭିତରେ ଗଳି ଗୁଳାକି ଦେଖିକି ଆସିବ ନା।
ତମେ ମାନିନିଅ, ତମର 40 ହେଇଗଲାଣି।
ନା, ମୋର 40 ହେଇନି।
ଆଖି କମଜୋର ହେଲାଣି, ଶାଗ ଫାଗ ଖାଅ, ଭିଟାମିନ ହବ। ତମେ ଆଖି ଦୋଷ ଦେଇକି କହୁଛ ମତେ ଚେଙ୍କା ନାଗିଲା।
ନା, ମୋର 40 ହେଇନି। ରୁଟିଟା କେତେ ଗୋଲ ହଉଛି। ସକାଳୁ ଆଜି କାହା ମୁହଁ ଦେଖିନି, ମୁଁ ବି ନିଜେ ଜାଣିନି କାହା ମୁହଁ ଦେଖିନି ଆଜି। ନା।
ଭାଲୁ।
ନା, କାହା ମୁଁ ଦେଖିନି, ମୁଁ ବି ଜାଣିନି। ହଁ, ଆସତେ ନାହିଁ, ମୁଁ ଚେଙ୍କା ଖାଇଲିଣି।
ଥାଳିରେ କିସ ଖାଉ?
ଠିକ୍ ସେକିବନି ଗ୍ୟାସରେ, ଏମିତି ରୁଟି କରିବ, ଅଟୋମେଟିକଲି ଫୁଲିଯିବ ରୁଟି। ଗ୍ୟାସଟା କେମିକାଲ ନା, ହଁ ନା?
ଗ୍ୟାସ ରୁଟି ସେକିନେ ରୋଗ ହୁଏ।
ରୋଗ ହବ। ଏମିତି ଗଲେ ଫୁଲିଯିବ ଅଟୋମେଟିକଲି। ସବୁ ରୁଟି ସରିଗଲା ହେବା ଏଟାଙ୍କର।
ବିନା ସେକାର ରୁଟି।
ହଁ।
ସେଇଟା ପକାଳି ଖାଇଦେଲା।
ପାଗଟା ବଢ଼ିଆ ଦେଇଛି, ମାନେ ଖରା ବି ନୁହଁ, ବର୍ଷା ବି ନୁହଁ। ଟିକେ ଖରା ହେଇଯାଉଛି, ପୁଣି ମେଘ ଉଠେଇ ଦେଉଛି। ମାନେ ମେଘ ଉଠେଇ ଦେଉଛି ମାନେ କାଲିକା ଭଳିଆ ମେଘ ପକଉନି, କିନ୍ତୁ ଟିକେ ଟିକେ ବୁଜି ଦେଉଛି, ବାସ୍ ଏତିକି ଅଛି। କିନ୍ତୁ ରାସ୍ତାଘାଟ ଯେ କାଲି ବର୍ଷା ହେଇଛି, ପୁରା କାଦ ନା କ'ଣ ମିଠାଇ? ତମର ତ ଯାଇ ବ୍ରସ୍ ହେଇନଥିବ, ମୁଁ ଜାଣିଛି। ଛାଡ଼, ଏଇଭଳିଆ ପାଗଟା ଦେଇଛି। କିନ୍ତୁ ମୋ କାଲି ମେଡ଼ିସିନ ଆଣି ଖାଇଥିଲି ଥଣ୍ଡାର। ଥଣ୍ଡା ତ ନାହିଁ, କିନ୍ତୁ ଦେହ ହାତ ପ୍ରବଳ ଜୋର ବଥା କରୁଛି। ଇଚ୍ଛା ଅଛି ଯାଇକି ଖଟ ଉପରେ ପଡ଼ିଯାଇକି କିଏ ଟିକେ ପିଠି ପିଠି ମାଲିସ କରିଦିଅନ୍ତା କି। ହେଲେ ଘଷିବା ଲୋକ ହେଉଛି ଜଣେ ମୋର, ସିଏ ହେଉଛି ମୋ ଆମ ତିତିଲି। ସିଏ ତ ସ୍କୁଲ ଯିବ, ସିଏ କେଉଁଠୁ ଘଷିବ? ଆରେ କାଦ ଖସରା ପାଣି ସବୁକୁ ପାର କରିକି ଯାଇତେ ପଡ଼ିବ। ଚାଲିଲେ ଆମେ। ନା, ମୁଁ ଆଜି ଯାଉଛି। ଆଉ ଗୋଟେ ଛୁଆକୁ ଦେଖ, ଟ୍ୟୁସନ୍ ଛୁଟି ହେଇତେ ନାହିଁ, ମୋବାଇଲ ଧରି ବସିଗଲାଣି। ହେ, ସବୁବେଳେ ଖାଲି ମୋବାଇଲ, ଆଉ କିଛି କାମ। ଆରମ୍ଭ ହେଇଗଲା। ତମର ଖାଇବା ସରିଲା? ଦେଖ ଦେଖ ଦେଖ, ମା ତ ଖାଇବା ସରିଲାଣି ନା? ଆଉ ଖାଇବା ସରିଲାଣି ତ ସ୍କୁଲ ଯିବୁ? ଯା ନା, ସ୍କୁଲ ଯା। ଗୋଟେ ଛୁଆ ସ୍କୁଲ ଯିବ ନା, ସେ ତା ଉପରୁ ଇଏ କରିକି ଦେଖ ଦେଖ, ତାକୁ ଦେଖ ଦେଖ। ଭଗବାନ, ଯାହା କଲେ ବି ପାରିହବନି। ଆଉ ବର୍ଷା ବି ଆସିଗଲାଣି, ଖରା ବି ଚାଲିଲାଣି, ବର୍ଷା ବି ଆସିଗଲାଣି। ପକେଇ ପାରେ ନ ପକେଇ ପାରେ, ତାପରେ ଡିପେଣ୍ଡ କରେ। ସର୍କସ ଦେଖାଉଛି, ଦେଖ ଦେଖ ଦେଖ, ସର୍କସ ଦେଖାଉଛି। ମାନେ ଯେତେ କହିଲେ ଏଇଟା ଶୁଣିବନି ପରା। ସେ ହଉଛୁ କାହିଁକି?
ମୋ ଖୁସି କହିଦେ।
ମାଡ଼ଟା ଖାଉଛୁ ସେତେବେଳେ ଖୁସି ଗୁଡ଼ା କିଆଡ଼େ ଯାଉଛୁ?
ମୋ ଖୁସି ମୋ ଖୁସି।
ମାଡ଼ ସେଟା ବି ତ ଖୁସି।
ହଁ।
ମାଡ଼ଟା ବି ତ ଖୁସି।
ହଁ।
ଆଉ ଯେତେବେଳେ ରାଗି ଯାଉଛୁ ସେଟା?
ମୋ ଖୁସି।
ତା କଥାରେ ପାଳିଆ ପକା ନା, ହଇରାଣ ହବୁ।
ମୋ ଖୁସିରେ ମୁଁ କରୁଛୁ, କାହା ଇଚ୍ଛାରେ କରୁଛୁ କି?
ତା କଥାରେ ପାଳିଆ ପକା ନା।
ମୋ
ଗେଲ ବି ବହୁତ ହେଇଗଲା। ଏବେ ସେ ସ୍କୁଲ ଯିବ, କାହିଁକି ତ ସ୍କୁଲ ଟାଇମ୍ ହେଲାଣି। ସ୍କୁଲ ଯିବ, ଟାଟା। ଖରା ଆସିଗଲା ତ ସିଏ ବି ବାହାରିଗଲା ସ୍କୁଲ। ଆଉ କ'ଣ କାମ? ଆଉ କିଛି ନାହିଁ। ଆଜି ବି କିଛି କରିବା ପାଇଁ ବି ଇଚ୍ଛା ହେଉନି, ବହୁତ ଜୋର ମାନେ ଦୁର୍ବଳ ଲାଗୁଛି, ଭଲ ଲାଗୁନି ଟୋଟାଲ୍। ତ ସାଙ୍ଗେ ସାଙ୍ଗେ ଏବେ ଖରା କରିଥିଲା, ସାଙ୍ଗେ ସାଙ୍ଗେ ବର୍ଷା କେଉଁ ଭଳିଆ ମୁଁ ଦେଖାଉଛି, ଖାଲି ଦେଖ ଦେଖ ବର୍ଷା କେଉଁ ଭଳିଆ ଦେଖ, ପୁରା ମାନେ କଳା ହାଣ୍ଡି କରିକି ବୁଜିକି ଆସିଲାଣି। ଏଇପଟୁ ବେଶୀ ଆସିଛି। ମାନେ ଏ ସିଚୁଏସନ୍ରେ ଆଉ କ'ଣ କରିହେବ? ମାନେ ଯଦି କିଛି ଗୋଟେ ଲୁଗା ଫୁଗା ଶୁଖେଇଥିବୁ, ତାହାରି ମାନେ ଯେମିତିକି କ୍ଷୀର ଯେମିତିକି ଗରମ କଲେ କ'ଣ ତାହାରି ପାଖରେ ବସିତେ ପଡ଼ିବ, କାହିଁକିନା କ୍ଷୀର କେତେବେଳେ ଉତୁରିବ ଜଣା ପଡ଼ିବନି। ତ ଏ ସିଚୁଏସନ୍ ସେୟା, ଯଦି କିଛି ଲୁଗା ଫୁଗା ଲୁଗା ପିନ୍ଧୁଛୁ ମାନେ ଧୋଇବୁ, ସଫା କରିବୁ, ଓଦା ହେବ ତାକୁ ଶୁଖେଇବୁ, ଶୁଖେଇବୁ ମାନେ ତାହାରି ପାଖରେ ଜଗିକି ହିଁ ବସିବୁ। ତ ମାଉସୀ ଗଲା ଏବେ ଗାଧେଇକି, ମୋତେ କହିଲେ ଯା ସେଠି ବାବାଙ୍କ ଲୁଗା ଶୁଖେଇଛି, ଟିକେ ଉଠେଇ ଦେଇକି ଘରେ ରଖିବୁ, କାହିଁକିନା ଓଦା ହେଇଯିବ ଯଦି ସରିଗଲା ସବୁ। ମୁଁ ଆଜି ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି। ତ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ କି ମୁଁ 300 ସବସ୍କ୍ରାଇବ୍ ହେଇଛି। ଆଉ ସେଇଭଳିଆ ସବସ୍କ୍ରାଇବ୍ କରି 1K କରିଦିଅନ୍ତୁ। ଆଉ 1Kର ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି। ମୁଁ ଆଜି ଏ ଭିଡ଼ିଓରେ କହୁଛି, 1K subscriber ହେଇଗଲେ ଗୋଟେ ସରପ୍ରାଇଜ୍ ଅଛି। ତ ବହୁତ ବଢ଼ିଆ ଗୋଟେ ଭିଡ଼ିଓ ହେବ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ 1K କରିଦିଅ। ରହୁଛି, ଟାଟା,